ଜୟପୁରବାସୀଙ୍କର ଇଏ ହେଉଛି ଆତ୍ମା। ଯେଉଁଠି ଆତ୍ମା ରହିଛି, ତାକୁ ଯଦି ଆମେ ସମ୍ମାନ ଦେବାନି, ତାହେଲେ ନିଶ୍ଚିତ ଭାବରେ ଆମେ ବେଇମାନ ହେବା। ଏଇଟା ବିଭିନ୍ନ ସମୟରେ ବିଧାନସଭାଠୁ ଆରମ୍ଭ କରିକିରି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ସେ ସମୟରେ ବି ୟାକୁ ଦାବି କରାଯାଇଥିଲା ଏବଂ ବିଭିନ୍ନ ସମୟରେ ୟାକୁ ଉପସ୍ଥାପନ କଲା ପରେ ରାଜ୍ୟ ସରକାର ତାକୁ ହାତକୁ ନେଇଛନ୍ତି। ବର୍ତ୍ତମାନ ଏଚ୍ ଏଲ୍ ଆମକୁ କୋଟିଏ ଟଙ୍କା ଦେଇଥିଲା, ବର୍ତ୍ତମାନ ବି 6 କୋଟି ଟଙ୍କାର ପ୍ରପୋଜାଲକୁ ସେ ଆପ୍ରୁଭ୍ କରିଛନ୍ତି। ଏବଂ ଏ ପରିପ୍ରେକ୍ଷୀରେ ଆମର ୱାଟର ସେଡ୍ ଡିପାର୍ଟମେଣ୍ଟରୁ, ଜଳ ସମ୍ପଦ ବିଭାଗରୁ ଆମେ 6 କୋଟି ଟଙ୍କା ଆଣିଥିଲୁ ଡ୍ରେନ୍ ସିଷ୍ଟମ୍ କରିବା ପାଇଁ। ମ୍ୟୁନିସିପାଲିଟି ବି ଆମକୁ ଡ୍ରେନ୍ ସିଷ୍ଟମ୍ କରିଛି ଏବଂ ବିଭିନ୍ନ ସ୍ତରରୁ ବିଭିନ୍ନ ଟଙ୍କା ଆମେ ଆଣିବାର ପ୍ରୟାସ କରିଛୁ ଆଉ ସକ୍ସେସଫୁଲ୍ ବି ହେଇଛୁ। ଏବେ ଯେଉଁ ପଙ୍କ ଉଦ୍ଧାର, ଏବେ ଯେଉଁ ଆମେ ଗଛପତ୍ର ଯାହା ଉପରେ ଭାସୁଥିଲା, ଆମେ ତାକୁ ଯେଉଁ ଦଳ ଯାହା ତାକୁ ପୁନଃ ତାକୁ ଉଦ୍ଧାର କରିଛୁ ଏବଂ ସାଇଡ଼୍ ଯାକ ମଧ୍ୟ ଆମେ ତାକୁ ମ୍ୟାନୁଆଲ୍ ତାକୁ କ୍ଲିନ୍ କରିବାକୁ ପଡ଼ିବ। ଏବଂ ଆମର ଯେ ଲେକ୍ ମ୍ୟାନ୍ ସେ ଆସୁଛନ୍ତି 10-15 ଦିନ ଦଶହରା ପରେ ପରେ ଆସିବେ, ହାଇଦ୍ରାବାଦରୁ ନା ବେଙ୍ଗଲୁରୁ ସେ ଆସୁଛନ୍ତି। ଏଇଠି ଆମର ପଙ୍କ କେମିତି, ଯେଉଁ ସମ୍ପୂର୍ଣ୍ଣ ପଙ୍କ କେମିତି ଉଦ୍ଧାର ହେବ ଏବଂ ପୂର୍ବରୁ ଯେଉଁ କ୍ଲିନ୍ ଜଳଟା ଏକଦମ କ୍ଲିନ୍ ଜଳ ଥିଲା, ସେହିପରି ଭାବରେ ହେବ। ମୋର ଖୁସି ହେଲା ଯେ ଆସନ୍ତା ଇଏରେ ପୂର୍ଣ୍ଣମୀରେ, କାର୍ତ୍ତିକ ପୂର୍ଣ୍ଣମୀରେ ଏଇଠି ଠିକ୍ ଭାବରେ ଡଙ୍ଗା ଭସା ହେଇପାରିବ। ଆଉ କାର୍ତ୍ତିକ ମାସରେ ଯେଉଁ ବୁଢ଼ୀମାନେ, ମା' ମାନେ ଆମର ହବିଷ କରୁଛନ୍ତି, ଠିକ୍ ଭାବରେ ପୂଜା ହେଇପାରିବ।
ସାର୍।